କୃଷ୍ଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଯେତେବେଳେ ଗାଁ ସବୁ ଏମିତି ବୁଲୁଛି, ତ ଭିଡ଼ିଓ ଗୁଡ଼ା ବହୁତ ଲେଟ୍ରେ ହିଁ ଯାଉଛି। କ'ଣ କରିବି? ତ ଏବେ ମୁଁ ଆମ ବଡ଼ି ଘରୁ ଆସିଛି, ମାଆର ଭଉଣୀ ଘରୁ, ବଡ଼ ଭଉଣୀ। ତ ବଡ଼େଇ କହୁଛନ୍ତି କି ବଡ଼ ମା, ଏମିତି ସବୁ କହୁଛନ୍ତି। ତ ତାଙ୍କ ଘର ଦେଖାଉଛି ଆପଣମାନଙ୍କୁ। ଆମ ଭାଉଜ ଚୁଲିରେ କେମିତି ରୋଷେଇ କରୁଛନ୍ତି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବେ। ଆଉ ମୁଁ ଆଜି କଟନ ଲୁଗାଟେ ପିନ୍ଧିଛି। ଚାଲ ଘର ଦେଖେଇବା। ତାଙ୍କର ସାଧା ସିମ୍ପଲ୍ ଘର ଫ୍ରେଣ୍ଡସ୍, ଗାଁ ଗହଳିରେ ରହୁଛନ୍ତି ତ ସେଥିଲାଗି ସାଧା ସିମ୍ପଲ୍ ଘର। ଆଉ ସଜେଇବାକୁ ହେଲେ କେହି ନାହାନ୍ତି ତାଙ୍କର। ଏବେ ବୋଉ ଆସିଛି, ଏବେ 2-3 ମାସ, 2-3 ମାସ କି ବର୍ଷେ ହେବ କ'ଣ କେଜାଣି, ବର୍ଷେ କିଲୋ ବର୍ଷେ ହେବ। ହଉ, ଦେଖାଉଛି ଆପଣମାନଙ୍କୁ ତାଙ୍କ ଘର। ଏଇଟା ତାଙ୍କର ଫାଷ୍ଟ ଡୋର୍ ଛାଡ଼ିକି ଏଇଟା ପିଣ୍ଡା, ଗାଡ଼ି ଫାଡ଼ି, ସାଇକେଲ ଫାଇକେଲ ଗାଡ଼ି ରଖୁଛନ୍ତି। ଆଉ ଏଇଟା ଭାଉଜ ଆଣିଛନ୍ତି ଦୁଇଟା ପେଢ଼ି, ବଡ଼ କାଠ ପେଢ଼ି ଗୁଡ଼ାକ। ସିଲିଣ୍ଡର ଗୋଟେ ଅଛି। ଏପଟେ ଦେଖନ୍ତୁ, ଏଗୁଡ଼ା ସବୁ ହାତୀ ଏମିତି ସବୁ ହେଇଛି। ଠାକୁରଙ୍କ ଫଟୋ ରଖିଛନ୍ତି। ତ ଚାଲନ୍ତୁ ଘରକୁ ଯିବା। ଏଠି ଆମ ମା ବସିଛି। ଏଠି ଆମ ବାବା ବଡ଼ ବାପା ଶୋଉଛନ୍ତି। ତାଙ୍କର କିଛି ଠାକୁର ବହି ଅଛି ଏଠି, ବହିପତ୍ର ପଢ଼ୁଛନ୍ତି, ରାମାୟଣ ଭାଗବତ ସବୁ ଏମିତି କ'ଣ ସବୁ ବହିପତ୍ର ଅଛି, ପଢ଼ୁଛନ୍ତି। ଏଠି ରହିଲା ମିରର, ଏଠି ରହିଲେ ଠାକୁର। ଦେଖନ୍ତୁ, ଏଗୁଡ଼ା କ'ଣ ଆସୁନି। ସବୁ ଫଟୋ ମାନେ ସବୁ ରଖିଛନ୍ତି। ଆମ ପୁଅକୁ ଦେଖ। ଏଠି ଫଟୋ କିଛି ରଖିଛନ୍ତି। ଅନେଇଲା ବା ପାଗଳ ଭଳିଆ ହଉଛି। ଏଇଠି ଦେଖନ୍ତୁ, ସବୁ ଫଟୋ ମାନେ ଲାଗିଛି ଆମ ବାବାଙ୍କର, ତା ଝିଅ ଜୋଇଁ ସବୁ ଏମିତି। ହରିଣ ମୁଣ୍ଡରେ ମାଟି ନା ମା। ଏଇଟା ତାଙ୍କର ଉପର ଘରକୁ ଯିବା ପାଇଁ ସିଡ଼ିଟା। ଆଉ ଏଠି ସବୁ ଡାବା ଡୁବି ମାନେ ସବୁ ଅଛି, ଆଚାର, ଡାଲି ଫାଲି ସବୁ ଏମିତି। ଆଉ ଏପଟ ସେପଟ ହେଇ କୁଣିଆ ଘରକୁ ଆସିଲେ ସବୁ ଏପଟ ସେପଟ ହେଇ ପଡ଼ିଛି ଲୁଗାପଟା ସବୁ ଏମିତି ଅଛି। ହଁ, ହେଇ ଥାଉ। ଆମ ଭାଉଜ ଟିକେ ଦେଖିଦେଲା। ହାଇ ହାଇ, ଲାଜ କରୁଛନ୍ତି। ଏଇଠି ଦେଖନ୍ତୁ, ଆମ ବଡ଼େଇ କେତେ ଫଟୋ ରଖିଛି। ଏଠି ବି ହେଲେ ସବୁଆଡ଼େ ତାଙ୍କର ଠାକୁର ଫଟୋ, ନିତେଇ ଗୌରୀ ବାବାଙ୍କ, ସାଇବାବାଙ୍କର, ରାମ ସବୁ ଏମିତି, ମା ଦୁର୍ଗା ଅଛନ୍ତି, ରାମ ଲକ୍ଷ୍ମଣ ସବୁ, ରାମ ଲକ୍ଷ୍ମଣ ସୀତା ସବୁ ଏମିତି। ଆଉ ଏଠି ଦେଖନ୍ତୁ, ତାଙ୍କର ଏରା ସବୁ କେମିତି ଡିଜାଇନ ହେଇଛି ତଳଟା। ଏଠି ସବୁ ଏରା ବଡ଼େଇ ବାହାରିଲା ଭଳିଆ ଆସିଲା ବେଳୁ ଧରିକି ଆସିଥିଲା ସବୁ ଠାକୁର ଫଟୋ ଗୁଡ଼ାକ। ଆଉ ତାଙ୍କର ସେଇ କବର୍ଡ଼ରେ ତାଙ୍କର ଇଷ୍ଟ ଅଛନ୍ତି। ଆଉ ଏଠି ଦେଖନ୍ତୁ, ଏଠି ସବୁ ଡାବା ଡୁବି କେମିତି ସବୁ ବାସନ କୁସନ ସବୁ ସଜେଇକି ରଖିଛନ୍ତି। ଏ ଆମ ଭାଇ, ଏ ଆମ ଭାଇ ହାଇ କରିଦେଲା। ଆଙ୍କେ ବହୁତ ଭଲ ଗୀତ ଗାଉଛନ୍ତି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ସେ କେମିତି କ'ଣ ବଜାଉଛନ୍ତି, କିବୋର୍ଡ଼ ବଜେଇକି କେମିତି ଗୀତ ଗାଉଛନ୍ତି, ଭଜନ। କେତେ ପ୍ରାଇଜ୍ ମାନେ ପାଇଛନ୍ତି ମୁଁ ଆପଣଙ୍କୁ ଦେଖେଇବି, ଉପରକୁ ଗଲେ ଦେଖେଇବି ତାଙ୍କ ରୁମ୍କୁ। ଆହୁରି ଦୁଇ ତିନି ଜଣ ସାଙ୍ଗ ଆଙ୍କର ନେଇଯାଇଛନ୍ତି ନାଇଁ କି? ହଁ, ଚାଲନ୍ତୁ ଆଉ ବାକି ଦେଖେଇବି ଘର। ଏଇଟା ତାଙ୍କ ଗାଁରୁ ଆସିଲା ସେ ବାହାଇକି ମିରର ଆଣିଥିଲା, ସେ ମିରର ଲାଗିଛି ତାଙ୍କର ଠାକୁରଙ୍କ ପାଖରେ। ଆଉ ତାଙ୍କର ଏଇଟା କିଚେନ୍, ଡାଇନିଂ। ଡାବା ଡୁବି ସବୁ କେମିତି ରଖିଛନ୍ତି ସଜେଇକି ଦେଖ। ହଁ, ନ ସଜା ହେଲେ ଆମ ବଳେଇ ଦେଖ ପଳେଇଲା, କହିଲେ ମତେ ଦେଖାନି ଦେଖାନି କହିକି ପଳେଇଲେଣି।
କହୁଛି ସାଇଜ୍ ନାହିଁ ଘର ଦ୍ୱାର ଦେଖାଉଛି କାଇଁ। ମୁଁ କହିଲି ହଁ, କାହାର ସାଇଜ୍ ରହୁଛି, ଆମର ହେଲେ କ'ଣ ସେମିତି। ସବୁ ବାସନ କୁସନ କେମିତି ସଜେଇକି ସବୁ ରଖିଛନ୍ତି ଦେଖ। ରୋଷେଇ ଆଉ ରୋଷେଇ ଷ୍ଟାର୍ଟ ହେଇନି ତ, ଗ୍ୟାସ୍ ରୋଷେଇ ଷ୍ଟାର୍ଟ ହେଇନି। ଆଉ ଏଠି ପରିବା ପତ୍ର ସବୁ, ଚାଉଳ, ସେଠି ସିଲିଣ୍ଡର, ପିଢ଼ାରେ ବସିଥିଲେ ତ ପିଢ଼ା ଦିଟା ଅଛି। ଆଉ ଏଠି ଦେଖନ୍ତୁ ଠାକୁର ରଖିଛି, ଲକ୍ଷ୍ମୀ, ହଁ ଲକ୍ଷ୍ମୀ ବସିଛନ୍ତି। ଆମେ ବଡ଼େଇ ରୋଷେଇ ଷ୍ଟାର୍ଟ କଲାବେଳେ ପୂଜା କରିକି, ଲକ୍ଷ୍ମୀ ମାଆଙ୍କୁ ପୂଜା କରିକି ରୋଷେଇ ଷ୍ଟାର୍ଟ କରୁଛି ରୋଷେଇ କଲାବେଳେ। ଆଉ ଏଠି ଏଇଟା କ'ଣ ତ ଫିଲ୍ଟରଟା। ଆଉ ଏଠି ବାସନ କୁସନ ଷ୍ଟାଣ୍ଡରେ ସବୁ ଏମିତି ଅଛି। ଆଉ ଇଏ ବାରିଆଡ଼େ, ଇଆଡ଼େ ବାରିପଟଟା, ବାରିପଟେ କିଚେନ୍ ଅଛି। ଏଠି ସବୁ କ'ଣ କ'ଣ ଦରକାର ଜିନିଷ ତାଙ୍କର ସବୁ ରଖିଛି ଏଠି। ଏଠି ବାରିପଟଟା ନା, ଏଠି ଚଉରା ରଖିଛନ୍ତି। ଆଉ ଏଠି ଚୁଲି ଘୋଡ଼େଇ ଦେଇଛନ୍ତି, ଚୁଲି ରୋଷେଇ ଆଜି ଚୁଲି ରୋଷେଇ ନାହିଁ, ବର୍ଷା ହେଉଛି ତ। ଆଉ ଏଠି ମିରର ରଖିଛନ୍ତି, ତେଲ ଫେଲ ସବୁ ଏମିତି। ଆଉ ଇଆଡ଼େ ବାରି ଘରଟା ଏଇଟା, ଏଟା ଲୁଗାପଟା ରଖିଛନ୍ତି ଆଉ କାଠ କୁଠ ସବୁ ଏମିତି। ଚୁଲି ଜାଣିଛନ୍ତି ନା, କହୁଥିଲି ଭାଉଜ ରୋଷେଇ କରିଥିଲେ। ଏଇଟା ତାଙ୍କର ବାଥରୁମ୍। ଆଉ ଏପଟେ ବାରିପଟ ଅଛି। ବାରିପଟ ଦେଖନ୍ତୁ, ସେ ବାରି ପୁରା ଆହୁରି ଲମ୍ବା ସିଆଡ଼େ ଅଛି, ମୁଁ ଏବେ ଯାଇପାରିବିନି। ବାରିପଟଟା ତାଙ୍କର ତିନି ଯାହା ଯାକ ଏକାଠି ରହୁଛନ୍ତି। ତାଙ୍କର ସେପଟେ ଗାଡ଼ି ରଖିଦେଇଛନ୍ତି, ଦେଖନ୍ତୁ ସେଠି ଟିଣ ଘରରେ ଗାଡ଼ି ଅଛି। ଆହୁରି ସିଆଡ଼କୁ ବାରି ଅଛି ଫ୍ରେଣ୍ଡସ୍, ସିଏ ତ ବର୍ଷା ହେଉଛି ଯାଇପାରିବିନି, ଟିକେ ଦେଖେଇ ଦେଉଛି। ସିଆଡ଼େ ଆହୁରି ଦେଖନ୍ତୁ ବାରି ଅଛି କେତେ। ତିନି ଯାହାର ଏକାଠି ରହୁଛନ୍ତି। ଆମେ ବଡ଼େଇକି ଦେଖ ନାଇଁ କରୁଛି ଭିଡ଼ିଓ ବନେଇବା ପାଇଁ। ଆମ ପୁଅ ଦେଖ ଦୁଷ୍ଟ। ଆଉ ତାଙ୍କ ଦି ଯା କଥା ହେବା ପାଇଁ ଏପଟେ ରଖିଛନ୍ତି ଗୋଟେ, ଦେଖ ଏପରି ଏମିତି ନଇଁକିରି ମୁଣ୍ଡ ଏମିତି ନଇଁକି ଦେଖୁଛନ୍ତି, କଥା ହଉଛନ୍ତି ଦି ଯା ଯାକ। ଏଇଟା ତା ଯାହାର, ଆମ ବଡ଼େଇର ଯାହାର। ହେଇଟା ତାଙ୍କ ଯା ବସିଛନ୍ତି ଦେଖୁନ, ତାଙ୍କ ଯା ବସିକି ପରିବା କାଟୁଛନ୍ତି କ'ଣ ଏମିତି। ଦି ଯା ଏ ଗଳି ବାଟେ ମୁଣ୍ଡ ପୁରେଇକିରି ଦି ଯା ଯା କଥା ହଉଛନ୍ତି। ତାଙ୍କ ଠାକୁର ସେଠି ଇଷ୍ଟ ଅଛନ୍ତି। ନାଇଁ, କାଢ଼ନ୍ତିନି। ଏଠି ଲକ୍ଷ୍ମୀ ନାରାୟଣ ଅଛନ୍ତି, ଜଗନ୍ନାଥ, ଆଉ ସବୁ ତାଙ୍କର ଯୋଉ ଗୁରୁବାର ମାଣ ଫାଣ ସବୁ ଅଛି। ଆଉ ଘିଅ ରୁଖା ଫୁଖା ସବୁ ଏମିତି ରଖିଛନ୍ତି। ତାଙ୍କର ଇଷ୍ଟ ଅଛନ୍ତି ଏଠି ଦେଖନ୍ତୁ। ଏଗୁଡ଼ା ଦେଖ ତାମାନେ କେମିତି ଡିଜାଇନ ସବୁ କରୁଛନ୍ତି ସିମେଣ୍ଟ। ଉପରକୁ ଯିବା। ତାଙ୍କ ଉପର ଘର ଏଇଟା। ଏପଟେ କ'ଣ ଅଛି ଭାଉଜ? ଏଠି ସବୁ ଚାଉଳ, କାଠ ଜିନିଷ, ଏ ଷ୍ଟାଣ୍ଡିଂ ଫ୍ୟାନ୍ ସବୁ, ଅଖା ଅଖି ସବୁ ଏମିତି ଅଛି। ଆଉ ନାଇଁ, ଏପଟେ ବି ବାରି ଟିକେ ଅଛି। ଏପଟେ ଛାତଟା ଦେଖନ୍ତୁ। ଆମ ବଡ଼େଇଙ୍କ ଝିଅ ଏଇ କାନ୍ଥ ଡେଇଁକି ତାଙ୍କ ବଡ଼ ମାହାରୁ ଯିବା, ସେଇଠି ହେଲେ କୋଉଠି ରଖିଛି ତାଙ୍କ ବୋଉମାନେ କଥା ହେବେ ବୋଲି। ଆଉ ଆମ ସେ ଭାଇ ଭାଉଜ ରୁମ୍ ଦେଖ। ଏଇଟା କି ତମକୁ ଦେଇଥିଲା ମ୍ୟାରେଜ ଟାଇମରେ କି?
ଭାଇର ସାଙ୍ଗମାନେ।
ଓହୋ, ଦେଖ ଏଇଟା କେତେ ସୁନ୍ଦର ଦେଖାଯାଉଛି ପୁରା ଦିଟା ଶୁଆ। ଏଇଟା ତାଙ୍କ ରୁମ୍ଟା, ଏଇଟା ଭାଡ଼ି ଅଛି ଉପରେ, ତ ରୁମ୍ଟା ଟିକେ ଥଣ୍ଡା ଲାଗୁଛି ଭାଡ଼ି ଥିବାରୁ। ତାଙ୍କ ଏଇଟା ତାଙ୍କ ବେଡ଼୍, ତାଙ୍କ କପଡ଼ା ଫପଡ଼ା ସବୁ ଅଛି। କପଡ଼ା ଗୁଡ଼ାକ ଖରା ଗରମ ମଶା ତ ହେଉଛି, ତେବେ ମଶାରୀ ପଡ଼ିଛି।
ତା ସେ ଭାଇ ନାଁ ହେଉଛି ଗୋଲକ, ଆରତୀ ଭାଉଜ ନା ଆରତୀ।
ଲାଗିବନି, ଖରାପ ହେଇଯାଇଛି।
ତା ଡ୍ରେସିଂ ଟେବୁଲ। ଏଠି ଗୋଟେ ସୋଫା ସେଟ୍ ପଡ଼ିଛି। ଆଉ ଏଠି ତାଙ୍କର ମ୍ୟୁଜିକ୍। ଏଇଟା କ'ଣ? ଏଇଟା ଡିଭିଡି, ଟିଭି ଲାଗିଛି। ସବୁ ଫଟୋ ମାନେ ସବୁ ରଖିଛନ୍ତି। ଏ ରହ, ପାଟି କରନି। ସବୁ ଏଇଟା ସବୁ ଗୀତ ଗାଇକି ତାଙ୍କେ ପାଇଛନ୍ତି। ଦେଖନ୍ତୁ ବାବା, ଉଠେ। ଏ କପ୍ ଗୁଡ଼ା ସବୁ ପାଇଛନ୍ତି। ଆଉ ଏଇ କପ୍, ସାର୍ଟିଫିକେଟ୍ ସବୁ ପାଇଛନ୍ତି। ଆହୁରି ଦୁଇ ତିନିଟା ସବୁ ସାର୍ଟିଫିକେଟ୍ ତାଙ୍କ ସାଙ୍ଗମାନେ ସବୁ ନେଇ ଯାଇଛନ୍ତି, ଫ୍ରେଣ୍ଡ ମାନେ। ଏଇଠି ଦେଖ, ଏଇଟା ମା କ'ଣ ଲେଖା ହେଇଛି? ତମେ ଲେଖିଛ?
ଡେଟ୍ ବାହାରିବ ଚିକେନ ଲେଖା ହେଇଛି।
କାହିଁ, କୋଉଟା?
କୋଉଠି ପାଇଛି?
ଓହୋ, ଉତ୍କଳ ନଗର। କୋଉଠି ପାଇଛନ୍ତି ସବୁ ଲେଖା ହେଇଛି। ତାଙ୍କୁ କହିଲେ ଦେଖା ବୋଲି କହୁଥିଲେ, ଦେଖେଇଲେ। କୋଉ ଡେଟ୍ରେ ବି ପାଇଥିଲେ ଲେଖା ହେଇଛି। ମାତୃଶକ୍ତି ଲେଖା ହେଇଛି ନାଇଁ? ଏଇଟା କୋଉଠି?
ଆଉ ଚାରିଟା କପ୍ ନେଇଯାଇଛି।
ମାତୃଶକ୍ତି ଭଜନ। ଭଜନ ଆଙ୍କେ ଭଲ ଗାଉଛନ୍ତି ତ, ଭଜନ ତାଙ୍କୁ ସବୁଗୁଡ଼ା ମିଳିଛି। ଏଇଟା କୋଉଠି ପାଇଥିଲ କହିଲ?
ଅହମ୍ମଦାବାଦ।
ଅହମ୍ମଦାବାଦ। ଆମ ପିଲା ଧରି ଗୋଟେ ଫଟୋ କାଢିଦିଅ ମାମାର। କାଇଁ ସ୍ମାଇଲ୍। ଆମ ପୁଅକୁ କହିଲି ଫଟୋ କାଢ଼ିବା, ସେଥିଲାଗି କପ୍ ଗୁଡ଼ା ଧରିଥିଲା। କେତେ ଗୁଡ଼ାଏ କପ୍ ସବୁ କୋଉଠି କୋଉଠି ପାଇଛନ୍ତି ସବୁ ଗୁଡ଼ାକ। ପାଟି ନାଇଁ ବାବା। ଆଉ ଏଇଠି ଦେଖ, ଆଣ୍ଠୁ କପାଳେ ରଖା ହେଇଛି। ଆମ ପୁଅ ଡଙ୍କି ଧରିକି ଆଇଛି, ତାଙ୍କର ଡଙ୍କି ନଥିଲା। ଏ ପିଲାଟା ହେଲା, ଆମ ପିଲାଟା କେତେ ସୁନ୍ଦର ଦେଖାଯାଉଛନ୍ତି।
ଏ କପଟା ସେଇଟା।
ହରେ।
ସେ ଭିତର କପଟା ସେଇଟା। ପହଳା।
କୋଉଠି ମିଳିଥିଲା ଏଇଟା?
ଭଞ୍ଜନଗର।
ଏଇଟା ବି ତାଙ୍କୁ ମିଳିଥିଲା ଏଇଟା। ତାଙ୍କ ପିଆନୋ ଦେଖ, ଏ ବଜଉନ ଟିକେ।
କପଟା ଗାଡ଼ି ଭିତରେ ରହିଯାଇଛି।
ଓହୋ, ଗାଡ଼ି ଭିତରେ ରହିଯାଇଛି କଟା।
ଆଣିବାକୁ।
ଏଠି ଦେଖନ୍ତୁ, ପିଆନୋର କଭର ଦିଆହେଇଛି। ମୋ ପୁଅ କେମିତି ବସିକି ବଜାବଜି କରୁଛି ଆଉ କହୁଛି, ମା କେତେ ଷ୍ଟାଇଲିଶ ହେଇଛି ନା, ଏମିତି କହୁଛି। ଆଉ ଏଠି ଦେଖନ୍ତୁ, ଗୀତ ତ ସରସ୍ୱତୀଙ୍କ ମାଙ୍କ ଦେଖନ୍ତୁ, ସେଥିଲାଗି। ମୋ ପୁଅକୁ ଦେଖ, ସିଟ୍ରେ କେମିତି ଧୀରେ ଧୀରେ ଯାଉଛି। ଆଙ୍କ ସିଟ୍ଟା ହଠାତ୍ କିନା ତଳୁଆଟା ନା, ତ ଭୟ ଲାଗୁଛି। ମୁଁ କହିଲି ଆଉ ବସି ବସିକି ଯା। ଧରିକି ଆସିଲେ ବଜେଇବା ଦେଖି। ଏଠି କୋଉଠି? ଏଠିକି ଧରିକି ଆସ ନା, ଏଠି ଆସୁନ। ଏ ରୁମଟା ଥଣ୍ଡା ଅଛି। ଏ ପାଟି ନାହିଁ, ପାଟି ନାହିଁ। ଦିଅ ମାମାଙ୍କୁ, ଦିଅ ମାମାଙ୍କୁ ଦିଅ। ସବୁ କଡ଼ ଫଡ଼ ତାର ଯୋଡୁଛନ୍ତି। ପାଇବନି। କରେଣ୍ଟ ମାରିବ ବାବା, ଧୀରେ ବସ। କିଣିଛନ୍ତି ପରା 30,000 ଦେଇ, 30,000 ଦେଇ କିଣିছে। ଆଉ ବଜଉଛନ୍ତି ଆଉ।
ତା ନାମ ଗାଇ।
ଅଛି ଭରସେ ମୋ ପ୍ରଭୁ ଜଗନ୍ନାଥ, ସେ ଯେ ଭକତ ହିତକାରୀ, ଭକତଙ୍କ ନୟନ ଯୁଗେ ଯୁଗେ ଶ୍ରୀ ହରି ଭକତ ଦୁଃଖ ହାରି, ଭକତଙ୍କ ଦୁଃଖ କାଳ, ତା ସୁଖରେ ସୁଖୀ, ତାହା ଦୁଃଖରେ ଦୁଃଖୀ।
ସବୁ ବସିକି ଶୁଣୁଛୁ ଫ୍ରେଣ୍ଡସ୍, ସେ ଭାଇ କେମିତି ଗୀତ ଗାଉଛି। ଯଦି ଆପଣମାନଙ୍କୁ ପସନ୍ଦ ଆସେ ତ ଭିଡ଼ିଓ ନିଶ୍ଚୟ ଗୋଟେ ଲାଇକ୍ ଦେଇଦେବେ। ଲାଇଟ୍ଟା ସେପଟେ ରହିଆସୁଛି ତ, ସେଥିଲାଗି ଫେସ୍ଟା ଟିକେ ଭଲ ଆସୁନି। ଦେଖନ୍ତୁ, ମୁଁ ଏପଟେ ବସିଛି ତ ମୋର ଭଲ ଆସୁଛି, ତାଙ୍କମାନେ ସେପଟେ ବସିଛନ୍ତି। ଆଉ
ଯୁଗ ଯୁଗର ସାଥୀ।
ସମସ୍ତେ ବସିକି ସବୁ ଗୀତ ଶୁଣୁଛୁ, ତାଙ୍କ ଗାଉଛନ୍ତି ଭଜନ। ପୁରା ଭଜନ ଦୁନିଆଙ୍କ ଘର, ବଡ଼େଇ ଭଜନ ଭାଇ ବବା ସବୁ ସବୁ ଖାଲି ଭଜନ ହିଁ ଗାଉଛନ୍ତି, ବଜା ବଜି ସବୁ।
ଗୀତରେ ଗାଉନୁ ଆଣେ।
ଦେଖିଆ ସିଂହ ଏଇଟା।
କୁକୁଡ଼କୁ।
ଘୋଡ଼ା, କୁକୁଡ଼ା।
କୁକୁଡ଼କୁ।
ଏଇଟା ଗାଈ।
ବା ହମ୍ବା ଏରା ହେଲା।
ଘୋଡ଼ା, ସିଂହ, କାଉ।
ସିଆ।
ବଜା ବଜା।
ତଳେ ତଳ ତଳରେ ଯା।
ବଜାଉ ଆଁ ରେ ହସ ତାର ବଜାଉ କେତେ ବଜା।
କୋଉଠି ପାଇଛ ଏଇଟା?
ଏଇଟା।
କୂଳ ସଭାରେ କଣ କରିଥିଲ?
ସଙ୍ଗୀତ ଇଏରେ ଲେଖା ହେଇନି, ସବୁ ଲେଖୁଛ ନା?
ସଙ୍ଗୀତ, ହଁ।
ଏଇଠି।
କୁର୍ମି କ୍ଷେତ୍ରରେ ବଡ଼ଖଦନା ଗ୍ରାମ ସଂସ୍ଥାରେ ଏଇଟା ପାଇଥିଲେ ନାଇଁ, ପ୍ରଶଂସା ପାତ୍ର ପ୍ରଦାନ କରୁ। ଆଉ ସେଇଟା ଏଇଟା କୁର୍ମି କ୍ଷେତ୍ରରେ ପାଇଥିଲେ। ଏବେ ଏଇଟା ଭାଗବତରେ। ଏଇଟା କୋଉଠି ପାଇଥିଲ?
ପାଣ୍ଡେଶ୍ୱର।
ପାଣ୍ଡେଶ୍ୱର ସୁରତ ନାଇଁ? ପାଟି କରୁନୁ। ଏଇଟା କିଏ ଦେଇଥିଲେ? ଗୋଡ଼ ମାନେ ମହାପ୍ରଭୁ।
ସିଦ୍ଧାନ୍ତ ମହାରାଜ।
ଆରେ।
କୃଷ୍ଣ ମହାପ୍ରଭୁ।
କେତେ ଗୁଡ଼ା ସବୁ ପାଇଛନ୍ତି ଦେଖନ୍ତୁ, ସାର୍ଟିଫିକେଟ୍ ନାଇଁ କି? ଆପଣମାନଙ୍କୁ କେମିତି ଲାଗିଲା ଆମ ଭାଇର ପିଆନୋ ବଜେଇବା ଆଉ ବାବା କେମିତି ଗୀତ ଗାଉଥିଲେ, ଆମ ପୁଅ କେମିତି ଶିଖୁଥିଲା ତାଙ୍କଠୁ? ଯଦି ଆପଣମାନଙ୍କୁ ପସନ୍ଦ ହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଆଉ ଯଦି କେହି ନୂଆ ଭିଡ଼ିଓରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ତ ରହୁଛି ଏଠି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.